ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ବହୁତ ଏକ୍ସାଇଟେଡ଼ରେ ଅଛି, କାହିଁକିନା ଆଜି ଆମେ ଯାଉଛେ ବଣେଇର ଚୈତ୍ର ମେଳା। ତ ପ୍ରତ୍ୟେକ ବର୍ଷ ହୁଏ ବଣେଇରେ ଚୈତ୍ର ମେଳା, ଆଉ ଏଇ ବର୍ଷ ଆମର ଏପ୍ରିଲ 5 ତାରିଖରୁ ଆରମ୍ଭ ହେଇଛି ମେ 3 ତାରିଖ ପର୍ଯ୍ୟନ୍ତ। ତ ଦେଖିବା, ମୁଁ ଗୋଟେ ବର୍ଷ ହିଁ ଯାଇଥିଲି, ବହୁତ ଦିନ ପରେ ଆଜି ଯାଉଛି, ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ଆସିଛି, ମାନେ କେମିତି କ'ଣ ମେଳା ପଡ଼ିଛି, ଟିକେ ଆପଣଙ୍କୁ ଦେଖେଇବି। ଆଉ ତ ମୁଁ ପୁରା ରେଡ଼ି ହେଇଯାଇଥିଲି, ଆଉ ଏଇଟା ତ ମୁଁ ଚେଞ୍ଜ କରିଦେବି, କାହିଁକି ନା ଅଲଗା ସାର୍ଟଟା ପିନ୍ଧିବି। ଆଉ ବ୍ଲାକ୍ ପ୍ୟାଣ୍ଟ ସହିତ, ବ୍ଲାକ୍ ପ୍ୟାଣ୍ଟ ତ ପିନ୍ଧି ସାରିଛେ, ଆଉ ବ୍ଲାକ୍ ପ୍ୟାଣ୍ଟ ସହିତ ଚପଲ। ଯିବା ପୂର୍ବରୁ ଆମର ଦୁଇଟା ବଳଦ ଅଛନ୍ତି, ହେଲେ ଗୋଟେଟା ଆସିଛି ଆଉ ଗୋଟେ ଆସିନାହିଁ। ତ ସେଇଥିପାଇଁ ମୁଁ ବଳଦକୁ ଖୋଜିବା ପାଇଁ ଆସିଛି। ତାକୁ ବାନ୍ଧିଦେଲେ ଆମେ ବାହାରି ଯିବୁ ବଣେଇ ମେଳା ଦେଖିବାକୁ। ଆଉ ଚାଲନ୍ତୁ, ଆମେ ମେଳାରେ ଦେଖାହେବା। ଏଇଟା ହେଉଛି 2 ନମ୍ବରର ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖିପାରୁଥିବେ। ଏଇଟା ମେଲାରେ ଏଣ୍ଟ୍ରି କରୁ କରୁ ସାମ୍ନାରେ ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ, ଆଉ ଏଇଆଡ଼େ ବି ଷ୍ଟେସନାରୀ ଦୋକାନ ଅଛି ଏଇଟା। ଆଉ ଆଗୁଆଡ଼େ ବ୍ୟାଗ୍ ଦୋକାନ ଅଛି, ଦେଖିପାରୁଥିବେ। ଏଇଟା ବ୍ୟାଗ୍ ଦୋକାନ, ତାର ଆର ପଟେ କପଡ଼ା ଦୋକାନ ଅଛି, ଆଉ ରାଇଟ୍ ସାଇଡ଼୍ରେ ଖାଲି ମିଠା ଦୋକାନ ଅଛି, ମିଠା। ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ବେଶୀ ଭିଡ଼ ପରି ଲାଗୁଛି। ଆଉ ରାସ୍ତା କଡ଼ରେ ବି ଗାଡ଼ି ଛିଡ଼ା କରିବା ପାଇଁ କିଛି ମାନେ ଜାଗା ବି ନାହିଁ। ଆଉ ଦେଖିପାରୁଥିବେ, ବହୁତ କିଛି ଏଇଥର ସବୁ ମାନେ ଦୋଳି ଫୋଳି ସବୁ ଖେଳନା ଫେଳନା ବହୁତ ଆସିଛି ଏଇ ବର୍ଷ, ଆଉ ମଜା ବି ଲାଗୁଛି, ଆଉ ଭିଡ଼ ବି ବହୁତ ଜମିଛି। ମୁଁ ଯେଉଁ ବର୍ଷ ଆସିଥିଲି ଏତେ ଭିଡ଼ ନଥିଲା। ଆମେ ବୁଲୁ ବୁଲୁ ଟିକେ ଆଗକୁ ଗଲା ପରେ ଆମେ ଗୋଟେ ସୁନ୍ଦର ଫୁଲ ଦୋକାନଟିଏ ଗୋଟେ ପାଇଗଲେ, ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଭାଇ, ଆମର ମନ କେବେ ଏତେ ମାନେ ମାନୁନଥିଲା, ନେବାକୁ ବି ଇଚ୍ଛା ଲାଗୁଥିଲା। ଆଉ ମଉସାକୁ ପଚାରିନୁ, ଆଉ ଭାଇ ଗୋଟେ ଏତେ ରେଟ୍ କହିଲା ଯେ ଆଉ ନାଇଁ ଲାଗନୁ। ଏଇଠି ମୁଁ ଫ୍ରଣ୍ଟ କ୍ୟାମେରାରେ ବ୍ଲଗିଂ ଆରମ୍ଭ କରୁଥିଲି, ହେଲା ଆୱାଜ କିଛି ବି ଶୁଣାଗଲା ନାହିଁ। ତୁମେ ନା ଏବେ ନା ଆମେ ବହୁତ ସାରା ବୁଲାବୁଲି ସାରିକରି ଆମେ ବାହାରି ଯାଇଛୁ ଘର ଆଡ଼କୁ। ଆଉ ଆମେ କିଛି ଖାଇ ନାହିଁ କି କିଛି ମାନେ କେଉଁଠି ବି ନାସ୍ତା କରିନାହିଁ, ଏମିତି ହିଁ ଆମେ ଘରକୁ ପଳେଇ ଯାଉଛୁ। ଆଉ ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଆଉ ଆଜିର ଭିଡ଼ିଓ ତ ଏତିକି ହିଁ। ଆପଣମାନେ ୱେଟ୍ରେ ଥାଆନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ମୁଁ ରହିଲି, ଆଉ ଏଇ ଭିଡ଼ିଓ ତ ଏଇଠି ହିଁ ଏଣ୍ଡ କରିଦେବା।